କେମିତି ଦୁର୍ଘଟଣା ଘଟିଲା ମୁଁ ସେ କଥା ତ କହିପାରିବିନି, କିନ୍ତୁ ମୋ ଉପରେ ଯେତେବେଳେ ଲୋକ ପଡ଼ିଗଲେ ମୁଁ କହିଲି କ'ଣ ହେଉଛି। ମୁଁ ଭାବିଲି ମୋ ଝିଅ ପଡ଼ିଗଲା ମୋ ଉପରେ ଢଳେଇକିରି। ମୁଁ ତଳେ ଶୋଇଥିଲି ଚଦର ପାରିକିରି। ଯେତେବେଳେ ମୁଁ ଭାବିଲି ଝିଅ ପଡ଼ିଗଲା ବୋଲି, ତାପରେ ଯେତେବେଳେ ସମସ୍ତେ ପଡ଼ିଗଲେ ମୁଁ ଛାନିଆ ହେଇଗଲି। ମୁଁ କହିଲି କ'ଣ ଏମିତି କ'ଣ ପଡ଼ିଯାଉଛନ୍ତି ସମସ୍ତେ। ତାପରେ ଅନେଇଲା ବେଳକୁ ମୁଁ ଆଉ ଉଠି ପାରୁନି। ସମସ୍ତେ 2-3 ଜଣ ବି ମୋ ଉପରେ ଚଢ଼ିକିରି ଉଠିଲେ। ତାପରେ ମୁଁ ବାହାରିଲି, ମୋତେ ଲୋକ ଘୋଷାରିକି ପଦାକୁ ବାହାର କଲେ। ଶୁକ୍ରବାର ଦିନ ରାତିରେ ଯାଇଥିଲୁ, ଶନିବାର ଦିନ ସକାଳେ ପହଞ୍ଚିଲୁ। 40 ଜଣ ଥିଲେ।
କାଲି ରାତି 3ଟାରୁ ଏଇ ସୁନସାନ ରାତିରେ ଗାଡ଼ିଟି ସିଧାସଳଖ ଆସି ବ୍ରିଜ୍ ଭିତରେ ପଶିଯାଇଛି। ଗୋଟିଏ ତା ପଛରେ ଗୋଟେ ଆମ୍ବୁଲାନ୍ସ ଆସୁଥିଲା। ଆମେ ଯାହା ଶୁଣିବାକୁ ପାଉଛୁ, ସେ ଆମ୍ବୁଲାନ୍ସ ଯାଇକି ଥାନାରେ କହିବାରୁ ଥାନା ଷ୍ଟାଫ୍ ଟୋଟାଲି ଆସିକି ଆମ ଏଇ ସବୁ ଉଦ୍ଧାରକାରୀ ଉଦ୍ଧାର କରିଛନ୍ତି ଲୋକମାନଙ୍କୁ। ଆଉ ଲୋକ 40-45 ଭିତରେ ଥିଲେ। ଆଉ ବସ୍ଟି ତ ଆସୁଥିଲା ଅନୁଗୁଳ ଆଡ଼ୁ, ଯାଉଥିଲା କଟକ ଆଡ଼େ।
ଏ ଦୁର୍ଘଟଣା 3:45, ଭୋର 3:45ରେ ହେଲା। ଇଏ ଗୋଟେ ଟୁରିଷ୍ଟ ଗାଡ଼ି ଥିଲା। ଏ ରୋଡ଼ର ରାସ୍ତାର ଖରାପ ଅବସ୍ଥା ଯୋଗୁଁ ଆଜି ଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ବହୁତ ଲୋକ ଆହତ ହୋଇଛନ୍ତି। କେତେ ଲୋକ, 2ରୁ 3 ଜଣ ମୃତ ମଧ୍ୟ।
ସେମାନଙ୍କର ଯେଉଁଠି ଅଛି ସାଇନେଜ୍ ରହିବା କଥା କିମ୍ବା ସେମାନେ ମାଟି ପକାଇବା କଥା। ଯଦି ମାଟି ଉଚ୍ଚ ପକା ହେଇଥାନ୍ତା, ସେ ଘଟଣା ହେଇନଥାନ୍ତା। ନିଶ୍ଚିତ ଭାବରେ NH ଅଥରିଟିଙ୍କର ଏଟା ତାଙ୍କର ଦାୟିତ୍ୱହୀନତାର କାମ ଜଣାଉଛି। ତ ତୁରନ୍ତ ଆମେ ତାଙ୍କୁ କୈଫିୟତ ମଗାଯିବ ଏବଂ ଏଇଠି ସ୍ପଟରେ ଆସି ତାର ସମାଧାନ କେମିତି, କେବଳ ଏଠି ନୁହଁ, ଯେଉଁଠି ବ୍ରିଜ୍ ଅଛି କିଭଳି ଭାବରେ ମାଟି ଉଚ୍ଚ ମାଟି ପଡ଼ିବ ଏବଂ ସାଇନେଜ୍ ରହିବ ଏବଂ ଲୋକ ଜଣେ ରହିବେ, ଏନଗେଜ୍ ରହିବେ, ତାର ମଧ୍ୟ ବ୍ୟବସ୍ଥା କରାଯିବ।